ଆଗୁଆ ପଇସା ନେଇ ମାଡ଼ ଖାଇଲେ, ଆଉ ମୁହଁ ଖୋଲିବାରୁ ଯାତ୍ରା ଜଗତରୁ ବ୍ୟାନ୍ ହେଲେ। ହଁ ଦର୍ଶକ ବନ୍ଧୁ, ଏହି କିଛି ଦିନ ପୂର୍ବେ ଆପଣ ଜାଣିଥିବେ ଯାତ୍ରା ଜଗତର ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ କଥା। ଯାତ୍ରା ପାଇଁ ଆଗୁଆ ପଇସା ନେଇ ମାଡ଼ ଖାଇଛନ୍ତି, ଯାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚଳିତ ବର୍ଷ ଯାତ୍ରା ମଞ୍ଚରେ ଆଉ ଶୋଭିବନି ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କ କମେଡି। କାରଣ ତୁଳସୀ ଗଣନାଟ୍ୟର ମାଲିକଙ୍କ ସହ ତାଙ୍କର ବିବାଦ ପରେ ନରୀଙ୍କୁ ବ୍ୟାନ୍ କରିଛନ୍ତି ଯାତ୍ରା ମାଲିକ ସଂଘ। ଏକାଠି ମିଟିଂ କରି ଯାତ୍ରା ବର୍ଷ 2025-26 ପାଇଁ ନରୀ ପଣ୍ଡାଙ୍କୁ ବୟକଟ୍ କରାଯାଇଛି, ଯାହାକୁ ନେଇ ପୁଣି ଯାତ୍ରା ଜଗତରେ ଆଉ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ନରୀ ପଣ୍ଡାକୁ ବ୍ୟାନ୍ କରାଗଲା ଯାତ୍ରା ଇଣ୍ଡଷ୍ଟ୍ରିରୁ। ଆଉ ଜଣେ ଅଛନ୍ତି, ଭୁଲ ତଥ୍ୟ ଦେଇଥିଲେ, ପ୍ରତାପ ମହାନ୍ତି, ବିଶ୍ୱ ଦରବାର କମେଡ଼ିଆନ୍। ସେ ବହୁତ ବଡ଼ ବଡ଼ କଥା ସେ କହୁଥିଲେ, ଖାଲି ବିଭିନ୍ନ ପ୍ରକାର ଆଲିଗେସନ୍ ଲଗାଉଥିଲେ, ତେଣୁ ତାଙ୍କୁ ବି ବ୍ୟାନ୍ କରାଗଲା। ଯାହା ପ୍ରୋସିଜର ଅଛି ଆପଣମାନେ ଠିକ୍ ଜାଣିବେ ସମୟ ଅନୁସାରେ। ସମ୍ପୂର୍ଣ୍ଣ ମିଥ୍ୟା। ବାଡ଼େଇବା କଥା, ଜଣେ ଏତେ ବଡ଼ ଲୋକ ମୁଁ ବାଡ଼େଇବାକୁ ଚାହିଁବି କି? ମୋ ପାଖରେ 1500 ଲୋକ ଅଛନ୍ତି। ମୁଁ ବାଡ଼େଇବାକୁ ଚାହିଁଲେ କ'ଣ ତାକୁ କ୍ୟାମେରା ଲଗେଇକି ସବୁ ଜାଗାରେ ବାଡ଼େଇଥାନ୍ତି ନା? ଲୋକ ଅଛନ୍ତି ମୋର, ଏତେ ଲୋକ, 300 ଲୋକ ସେଠି ଅଛନ୍ତି, ବାଡ଼େଇଲେ କେହି ଜାଣିଲେନି। ହଁ, ଫେରେ ମୋର ଏଗ୍ରିମେଣ୍ଟ ଅଛି, 10 ଲକ୍ଷ ଫେରେଇବେ। ତାର ଯାହା ଆହୁରି ପ୍ରୋସିଜର ଅଛି, ମାନହାନି ଅଛି, ବିଭିନ୍ନ କଥା ରହିଛି, ଅସୁବିଧା କ'ଣ ଅଛି? କେତେ ଟଙ୍କା ଅଛି, ଆଇନ କାନୁନ ପ୍ରୋସିଜର ଅନୁସାରେ ନଡ଼ାଯିବ। ଯାତ୍ରା ଇଣ୍ଡଷ୍ଟ୍ରି ଚାକିରି କରିକି ସ୍ତ୍ରୀ କି ଝିଅଙ୍କୁ ସବୁ ଲଗେଇଦେବା କି? 24/2ରେ ପେପର କିଣାକି ସେଇଦିନ ଏଗ୍ରିମେଣ୍ଟ ହେଇଛି। ସେ ନିଜେ ହ୍ୟାଣ୍ଡ ରାଇଟିଂରେ ଲେଖିଛନ୍ତି, 10 ଲକ୍ଷ ଲେଖିଛନ୍ତି। ଯେଉଁ 30 ଲକ୍ଷ କଥା କହୁଛି ସମ୍ପୂର୍ଣ୍ଣ ମିଥ୍ୟା। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଯାତ୍ରା କରିପାରିବନି। ଯାତ୍ରା ଯେଉଁ ଯେକୌଣସି ପାର୍ଟିରେ ଯାଞ୍ଚ କରି ତାକୁ ବନ୍ଦ କରାଯିବ। ଟୋଟାଲ ଯାତ୍ରା ଇଣ୍ଡଷ୍ଟ୍ରି ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ହେଲା, ସେ ଯାତ୍ରା ପାର୍ଟି ବନ୍ଦ କରିବେ ଯାଇ।
ତେବେ ଏକଥା ସାମ୍ନାକୁ ଆସିବା ପରେ ଯାତ୍ରା ଜଗତରେ ବାଦ ବିବାଦ ମଧ୍ୟ ବଢ଼ିଛି। ଗୋଟିଏ ବର୍ଷ ପାଇଁ ବ୍ରେକ୍ ଲାଗିଛି ନରୀ ପଣ୍ଡାଙ୍କ ଜୀବନରେ। ତେବେ ସୂଚନା ଅନୁସାରେ ଯାତ୍ରା ହାସ୍ୟ ଅଭିନେତା ନରୀ ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକଙ୍କ ମାଡ଼ ଘଟଣା ନେଲା ନୂଆ ମୋଡ଼। ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ମିଳୁଥିଲା ଧମକ। ତେଣୁ ବିଳମ୍ବିତ ରାତିରେ ଅନଲାଇନରେ ନରୀ ପଣ୍ଡା ଏତଲା ଦେଇଥିଲେ ଥାନାରେ। ଏହା ସହ ସେ ଯେଉଁ ସମୟରେ ତୁଳସୀ ଗଣନାଟ୍ୟ ମାଲିକଙ୍କୁ ଭେଟିଥିଲେ, ସେହି ସମୟର ସିସିଟିଭି ଫୁଟେଜ ସାର୍ବଜନୀନ କରନ୍ତୁ ବୋଲି ହାସ୍ୟ ଅଭିନେତା ନରୀ ପଣ୍ଡା ମଧ୍ୟ କହିଛନ୍ତି।
ନିଶ୍ଚିତ କହିଲେ ତାକୁ ଜୀବନରୁ ହଟେଇ ଦେବ କହିଛନ୍ତି। ହଁ, 52ଟା କେସ୍ କରିକି ମୁଁ ପୋଲିସ ବାଲା ମାରିକି, ମୁଁ ପୋଲିସ ଚାକିରି କରିଥିଲି, ମୁଁ ପୋଲିସ ବାଲା ମାରିକି ମୁଁ ଜେଲ୍ ଯାଇଛି। ନା, ମୋତେ ହାତରେ ବାଡ଼େଇଛନ୍ତି ଆଉ ଗୋଇଠା ମାରିଛନ୍ତି ମୋତେ ଏକା ନାଣ୍ଡ, ଆଉ ଦୁଇ ଜଣ କିଛି କହିନାହାନ୍ତି। ହଁ, ନିଶ୍ଚିତ ଗୋଇଠା ମାରିଲେ। ମୁଁ ବ୍ରାହ୍ମଣ ପିଲା, ମିଛ କହୁନି। ବ୍ରାହ୍ମଣ ପିଲାକୁ ତୁ ଗୋଇଠା ମାରୁଛୁ ଆଉ ତାପରେ ବି ମିଛ କହୁଛୁ। ଟିକେ ଜଗନ୍ନାଥକୁ ବିଶ୍ୱାସ କର, ସାଇବାବା ଉପରେ ତମ ମୁଣ୍ଡ ପରେ ତାଙ୍କୁ ବିଶ୍ୱାସ କର। ନିଶ୍ଚିତ ବ୍ରାହ୍ମଣର ଅଭିଶାପ ପଡ଼ିବ ଯଦି ମୁଁ ସତ୍ୟରେ ଥିବି, ଆଉ ମିଥ୍ୟାରେ ଥିଲେ ତମର କିଛି ହେବନି। ମୁଁ ଯଦି କୌଣସି କଥାର ମିଛ କହୁଥିବି, ମୁଁ ବ୍ରହ୍ମ ଛୁଇଁ କହୁଛି। ମୋର ଗୋଟିଏ ପୁଅ, ମୁଁ ମିଡ଼ିଆ ସାମ୍ନାରେ ତା ମୁଣ୍ଡରେ ହାତ ଦେଇ କହିବି, ନାଣ୍ଡ ବାବୁ, ତମର ଦୁଇଟା ପୁଅ, ଉପରେ ତମର ସାଇବାବା ଭକ୍ତ, ତମେ କୁହ ଉପରେ ସାଇ। ଯଦି ପ୍ରକୃତର ମିଥ୍ୟା ଆପଣ କହୁଥିବେ, ଆପଣ ପୁଅ ମୁଣ୍ଡରେ ନିଆଁ ଦେଇକି ଶିଶୁ ଭିଜୁଆଲ ଦେଖେଇକି ସତ୍ୟ ପ୍ରମାଣିତ କରିଦେଇ ପାରିବେ। ଭଲ କେଉଁଠି ରହିବି? ମନ ତ ଭଲ ନାହିଁ। 1:10ରେ ପହଞ୍ଚିଲି, 3:07ରେ ବାହାରିଲି ଭିତରୁ। ତା ଭିତରେ ମୋତେ କି ପ୍ରକାର ଜବରଦସ୍ତ କରି ନିଜେ ହାତରେ ଲେଖି ଏମାଉଣ୍ଟକୁ ଛାଡ଼ି ଦେଇ ଯେ ମୋତେ କି ପ୍ରକାର ଟର୍ଚର କରି ମୋତେ ମାଡ଼ ମାରିକି ଯେଉଁ କରିଛନ୍ତି, ସେଇଟା ଭିଜୁଆଲ ହେଲେ ଆପଣମାନେ ସବୁ ସ୍ପଷ୍ଟ ଜାଣିପାରିବେ। ନିଶ୍ଚିତ ମୋ ମନରେ ଭୟ। ମୋତେ ବା କହିଛି, ଯେଉଁ ଯାତ୍ରା କରୁଛୁ ସବୁ ଜାଗାରେ ମୋ ଟୋକା ଅଛନ୍ତି, ତୋତେ 5 ମିନିଟ୍ ଲାଗିବନି। ମୋ 52ଟା କେସ୍ କରିଛି, ଆପଣ 53ଟା କେସ୍। ହଁ, SP DSP ମାରିକି ମୁଁ ଭିତରକୁ ଯାଇଛି।
Bureau report, SGTV Odia.